ବର୍ଷା ଯୋଗୁଁ ଧସେଇ ଗଲା ଖାନନଗର ମାଇନର ପୋଲ ଓ ଆପ୍ରୋଚ ରୋଡ। କେନ୍ଦ୍ରାପଡ଼ାରୁ କଟକ ଯାତାୟାତ ଠପ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଆଜି ସକାଳୁ ଡେରାବିଶ ଖାନନଗର କରାଣ୍ଡିଆ ନଦୀ ଶାଖା କେନାଲର ଖାନନଗର ସବ୍ ମାଇନର ପୋଲ ଓ ଆରଡି ରୋଡ ଦବି ଯାଇଛି। ରାସ୍ତା ଧସେଇ ଯାଇ 5 ଫୁଟର ଗର୍ତ୍ତ ହୋଇଛି। ପୋଲଟି 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମରାମତି ହୋଇନଥିବା ବେଳେ ପୋଲର ଉନ୍ନତିକରଣ ପାଇଁ ଏକ ବର୍ଷ ପୂର୍ବେ ଟେଣ୍ଡର ହୋଇଥିଲା। କିନ୍ତୁ ଠିକାଦାରଙ୍କ ଅବହେଳା ଓ ଆରଡି ଡିପାର୍ଟମେଣ୍ଟର ଦାୟିତ୍ୱହୀନତା ଯୋଗୁଁ ପୋଲ ଓ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଗତକାଲିଠୁ ଲଗାଣ ବର୍ଷା ଯୋଗୁଁ ଆଜି ସକାଳୁ ପୋଲ ଓ ଆରଡି ରାସ୍ତା ଦବିଯାଇ ଧସେଇ ଯାଇଛି ଓ ରାସ୍ତାରେ 5 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। ରାସ୍ତାଟି କେନ୍ଦ୍ରାପଡ଼ାରୁ କଟକକୁ ସଂଯୋଗ ହୋଇଥିବା ବେଳେ ଦିନକୁ ହଜାର ହଜାର ଗାଡ଼ି ଏହି ରାସ୍ତାରେ ଯିବା ଆସିବା କରେ। କିନ୍ତୁ ରାସ୍ତା ଦବିଯାଇ ଗର୍ତ୍ତ ସୃଷ୍ଟି ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଦିଲ୍ଲୀପ କୁମାର ପରିଡ଼ା। ଏଇଟା ଖାନନଗର ସବ୍ ମାଇନର ପୋଲର ସାଇଡ଼୍ରେ ପାଣି ସିଙ୍କେଜ ହେଇ ରୋଡ଼ଟି ଦବି ଯାଇଛି। ପୋଲରେ କିଛି କ୍ଷୟକ୍ଷତି ଯଦି ନ ହେଇଛି, ପୋଲ ୱାଲ୍ଟା ଖସି ଯାଇଛି, କିନ୍ତୁ ରୋଡ଼ର ସମ୍ପୂର୍ଣ୍ଣ ଦବି ଯାଇଛି। ସକାଳେ ଆମକୁ ସାଧାରଣ ଲୋକ ଫୋନ୍ କଲେ, ଯେହେତୁ ଆମେ ପାଣି ପଞ୍ଚାୟତ ଅଛି, ଆମ ପାଣି ପଞ୍ଚାୟତ ଅଣ୍ଡରରେ ଯାଉଛି। ସେଇଠୁ ଆମେ ସକାଳେ ଦେଖିଲି ଯେ ମୁଁ ହଁ ରାସ୍ତା ଦବି ଯାଇଛି। ଆମେ ଲୋକଙ୍କୁ ନ ଯିବା ପାଇଁ ବାରଣ କଲୁ, ଦୁଇ କରେ ବାରିକେଟିଂ କରୁଛୁ। ତେଣୁକରି ଏ ଦୀର୍ଘ ଦିନ ହେବ ଯେହେତୁ ଇରିଗେସନ୍ ଥିଲା, ତାପରେ ଆରଡି ୟାକୁ ଦୀର୍ଘ 10-15 ଟେକଅପ୍ କରୁଛି। ଏ ବ୍ରିଜ୍ଟି ବି ଟେଣ୍ଡର ହେଇଛି। ଆମେ ଯାହା ଆମ ଗୋଚର ଅଛି, ଟେଣ୍ଡର ହେଇଛି ଦୀର୍ଘ ଦିନ ହେବ। ବିଗତ ବର୍ଷରେ ସେ କଣ୍ଟ୍ରାକ୍ଟର ମଧ୍ୟ ଆସିଥିଲେ, ଏଠି ଆପ୍ରୋଚ୍ ରୋଡ଼ କରିଥିଲେ, କିନ୍ତୁ ବ୍ରିଜ୍ କାମ କଲେ ନାହିଁ, ଛାଡ଼ି ଦେଇ ପଳେଇଗଲେ। ଆପ୍ରୋଚ୍ ରୋଡ଼ ପୁଣି ଯେହେତୁ କେନାଲରେ ପାଣି ଆସିଲା, ଆମେ ତାଙ୍କୁ ଜଣେଇଲୁ। ମୁଁ କହିଲି, ଆପଣ ତ କେନାଲରେ ବନ୍ଧ କରିଛନ୍ତି, ଆଉ ପାଣି କେମିତି ଯିବ? ନା, ଆଉ କାମ କରିବ ନା, ରୋଡ଼ ଖୋଲିଦେଲେ। ତାପରେ ଆଉ ତାଙ୍କ ଦେଖା ଦର୍ଶନ ନାହିଁ କିଛି। ଏଇଟା ମୁଖ୍ୟ ପାରାଦ୍ୱୀପରୁ କଟକ ସଂଯୋଗ କରୁଛି ରାସ୍ତାକୁ। ଏଇଟା କରାଣ୍ଡିଆ ବ୍ରାଞ୍ଚ କେନାଲର ମେନ୍ ରୋଡ଼ଟା। ଏଠି ପ୍ରାୟ ଦିନକୁ ହଜାର ହଜାର ଲୋକ କାରବାର ହେଉଛନ୍ତି। ଦାବି ରଖୁ, ଯଥାଶୀଘ୍ର ବ୍ରିଜ୍ର କାମ କରାଯାଉ। ଏବେ ତ ଯେହେତୁ ରେନି ସିଜନ୍ ଚାଲିଛି, ବର୍ତ୍ତମାନ ଚାଷୀଙ୍କ ବିଲକୁ ପାଣି ଯାଉଛି, ଏଣୁ କେନାଲରେ ପାଣି ବନ୍ଦ କରିହେବନି। ଯେହେତୁ ଆମେ ଇନିସିଆଲି କାମ କରୁଛୁ, ଆମ ବିଭାଗୀୟ ଯନ୍ତ୍ରୀ ଇରିଗେସନ୍ କହିଲୁ, ସେ କହିଲେ ତୁମେ ଲୋକଙ୍କ ଯାତାୟାତ ପାଇଁ ବାଲି ରଖା ଆମେ ରେଡ଼ି କରୁଛୁ, ତାକୁ ସଂଯୋଗୀକରଣ ପାଇଁ, ଲୋକ ଯାତାୟାତ ପାଇଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯଥାଶୀଘ୍ର ବ୍ରିଜ୍ର ଉନ୍ନତିକରଣ କରାଯାଉ।
ମୁଁ ରହିଲିଣି ବା 40 ବର୍ଷ ହେଲାଣି ଏଠି। ମୁଁ 40 ବର୍ଷ ହେଲାଣି, 40-50 ବର୍ଷ ହେଲାଣି ଏଇ ଖାନନଗରରେ ଅଛି। ଏଇ ମୋ ଘର ଏଇଠି, ମୋ ସବୁ ଦୋକାନ ସବୁ। ଏଇଟା ପୋଲଟା ଆମ ପିଲାବେଳୁ ଦେଖୁଥିଲୁ ମାଟି ରାସ୍ତା। ତାପରେ ଇଏ ଢଳେଇ କଲେ, ଇଏ କଲେ, ଢଳେଇ ଉପରେ, ପୋଲ ଉପରେ ଢଳେଇ ଦେଇଦେଲେ। ହଁ, ଇଟା ଯୋଡ଼େଇ ଯେତେବେଳେ ହେଉଥିଲା, ମାଟି ରାସ୍ତା ଥିଲା ସେତେବେଳେ। ସବୁ ଭାଙ୍ଗିଛି, ଗାଡ଼ିଆ ହେଇଛି, ଆଉ କ'ଣ ଗାଡ଼ିଆ ହେଇଛି ସେଠି, ଆଉ ଗାଡ଼ିଆ ହେଇଛି, ରାସ୍ତା ଆମେ ରୋକିଛୁ, ଆଉ କ'ଣ।
Bureau report, Sunstar TV.